ରାଧେ ରାଧେ ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ଆଜିର ଆମ କଥାକୁ। ଅନେକ ଦିନ ପରେ ଆଜି ପୁଣି ଥରେ ଆମେ ସେ ଆମ କଥାରେ କିଛି ଆଲୋଚନାର ବିଷୟବସ୍ତୁ ରଖିବା। ଆଜିର ବିଷୟ ହେଉଛି ଏଇଆ ଯେ ମହାପାପୀର ସନ୍ଧାନରେ ନାରଦ ଆଉ ବ୍ରହ୍ମା। ଥରେ ନାରଦ ବୈକୁଣ୍ଠ ଲୋକକୁ ଯାଇଛନ୍ତି, ବିଷ୍ଣୁଙ୍କର ଲୋକକୁ ଯାଇଛନ୍ତି, ବିଷ୍ଣୁଙ୍କୁ ଦର୍ଶନ କରିବା ଲାଗି ବିଷ୍ଣୁ ଲୋକକୁ ଯାଇଛନ୍ତି। ସେଠି ଗଲା ପରେ ସେ ଗୋଟେ ଅଦ୍ଭୁତ ଦୃଶ୍ୟ ସେଠି ଦେଖିଲେ ବିଷ୍ଣୁ ଲୋକରେ। ସଦାବେଳେ ସେ ଦେଖନ୍ତି ବିଷ୍ଣୁ ପ୍ରାୟ ଶାୟିତ ଅବସ୍ଥାରେ ଥାଆନ୍ତି, ଅର୍ଦ୍ଧଶୟନ ଅବସ୍ଥାରେ ଥାଆନ୍ତି, ଅର୍ଦ୍ଧଶାୟିତ ଅବସ୍ଥାରେ ଥାଆନ୍ତି କିମ୍ବା ବସିଥାନ୍ତି, ଚତୁର୍ଭୁଜରେ ଶଙ୍ଖଚକ୍ର ଗଦା ପଦ୍ମ ଧରି ବସିଥାନ୍ତି ଆଉ ନାରଦଙ୍କୁ ମଧ୍ୟ ଦର୍ଶନ ଦିଅନ୍ତି। ଏଥର ଯାଇ ପହଞ୍ଚିଲା ପରେ ବିଷ୍ଣୁ ଲୋକରେ ସେ ଦେଖିଲେ ଅଦ୍ଭୁତ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖି ସେ ସମ୍ପୂର୍ଣ୍ଣ ଭାବରେ ଚକିତ ହୋଇପଡ଼ିଲେ, ଆଶ୍ଚର୍ଯ୍ୟ ହେଲେ। ସେ ଦେଖିଲେ ସେଠି ବିଷ୍ଣୁ ନାହାନ୍ତି, ଚତୁର୍ଭୁଜଧାରୀ ବିଷ୍ଣୁ ସେଠି ନାହାନ୍ତି, ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଥିବା ବିଷ୍ଣୁ ସେଠାରେ ନାହାନ୍ତି। କୋଉଠାରେ? ବୈକୁଣ୍ଠ ଲୋକରେ ଅଛନ୍ତି କିଏ ନା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଆଉ ରାମଙ୍କର ବାମ ପାର୍ଶ୍ୱରେ ତାଙ୍କର ଅର୍ଦ୍ଧାଙ୍ଗିନୀ ଦେବୀ ସୀତା। ତାପରେ ହନୁମାନ ମଧ୍ୟ ରାମଙ୍କର ସେବା କରୁଛନ୍ତି, ପାଦ ମଞ୍ଚାଳ କରୁଛନ୍ତି, ଗୋଡ଼ ମୋଡ଼ି ଦେଉଛନ୍ତି। ଇଏ ଦୃଶ୍ୟ ଦେଖି ସେ ଆଭିଭୂତ ହେଲେ, ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ଏ ଦୃଶ୍ୟ କ'ଣ? ମୋ ପ୍ରଭୁ ଯିଏ କାହାନ୍ତି? ମୋ ପ୍ରଭୁ, ମୁଁ ଯାହାଙ୍କୁ ଦର୍ଶନ ପାଇଁ ଆସିଥିଲି, ସିଏ କାହାନ୍ତି? ଏକଥା ମନରେ ତାଙ୍କର ବହୁତ ଶଙ୍କା ଉତ୍ପନ୍ନ କଲା, ସନ୍ଦେହ ଜାତ ହେଲା ଏବଂ ସେ ସେଠୁ ଫେରିଲେ, ବିଷ୍ଣୁ ଲୋକରୁ ଫେରିଲେ। ବିଷ୍ଣୁ ଲୋକରୁ ଫେରି ସେ ବ୍ରହ୍ମଲୋକକୁ ଗଲେ, ନିଜର ପିତାମହ ବ୍ରହ୍ମାଙ୍କୁ ଏ ଖବର ଜଣେଇଲେ, ମୁଁ ଆଜି ଏ ଯେଉଁ ଅଦ୍ଭୁତ ଦୃଶ୍ୟ ଦେଖିଲି, ମୋର ଚିନ୍ତାକୁ ଆପଣ ନିବାରଣ କରନ୍ତୁ, ମୁଁ ଯେଉଁ ଶଙ୍କାରେ ପଡ଼ିଛି ଏ ଶଙ୍କାକୁ ନିବାରଣ କରନ୍ତୁ। ବ୍ରହ୍ମା ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ହେଲେ। ଆପଣ ଗଲେ ବିଷ୍ଣୁ ଲୋକକୁ ଗଲେ, ବୈକୁଣ୍ଠ ଲୋକକୁ ଗଲେ, ବିଷ୍ଣୁପୁରକୁ ଗଲେ ବିଷ୍ଣୁଙ୍କୁ ଦର୍ଶନ କରିବାକୁ, ସେଠି କିନ୍ତୁ ଆପଣ ଦେଖୁଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭ୍ରାତା, ମାତା ସୀତା ଏବଂ ହନୁମାନ ସେବା କାର୍ଯ୍ୟରେ ଲାଗିଛନ୍ତି। ଆର ଖବର ଜାଣିବା ଲାଗି ବ୍ରହ୍ମା ଏବଂ ନାରଦ ଶିବଙ୍କ ଲୋକକୁ ଗଲେ, ଶିବଙ୍କ ପାଖକୁ ଗଲେ, ମହେଶ୍ୱରଙ୍କ ପାଖକୁ ଗଲେ। ମହେଶ୍ୱରଙ୍କୁ ଯାଇ ପ୍ରଶ୍ନ କଲେ, ପ୍ରଭୁ, ଏ ବ୍ୟବସ୍ଥା କ'ଣ ହେଇଛି? ଏ ବ୍ୟବସ୍ଥାର କ'ଣ ଆମକୁ ଶୁଣାନ୍ତୁ, ଏ ବ୍ୟବସ୍ଥାର କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଆମକୁ ଶୁଣାନ୍ତୁ। ବୈକୁଣ୍ଠ ଲୋକରେ ଆମେ ଦେଖୁଛୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତାମାତା, ହନୁମାନ। ବୈକୁଣ୍ଠ ଲୋକରେ ବିଷ୍ଣୁ ନାହାନ୍ତି, ଶଙ୍ଖଚକ୍ର ଗଦାପଦ୍ମଧାରୀ ବିଷ୍ଣୁ ନାହାନ୍ତି। ଆର କ'ଣ କାରଣ ଆମକୁ ବତାନ୍ତୁ। ଶିବଙ୍କୁ ଯାଇ ଗୁହାରି କରିଛନ୍ତି। ଶିବ ଭଗବାନ ତାଙ୍କୁ କହିଛନ୍ତି, ଆଜିଠୁ ଠିକ୍ 60 ବର୍ଷ ପରେ, 60 ବର୍ଷ ମାନେ 60 ଦିବ୍ୟ ବର୍ଷ। ଗୋଟା ବର୍ଷ ହେଉଛି କରେ ଆମର ଗୋଟାଏ ବର୍ଷ ଯିଏ, ତାଙ୍କର ଗୋଟାଏ ଦିନ ସିଏ। ଆମର ଗୋଟାଏ ବର୍ଷ ଯିଏ, ଦେବଲୋକରେ ଗୋଟାଏ ଦିନ ସେ। ତେଣୁ ସେଇ ହିସାବରେ 60 ବର୍ଷ, 60 ଦିବ୍ୟ ବର୍ଷ ପରେ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ ହେବ। ଅଯୋଧ୍ୟାରେ ଜନ୍ମ ନେବେ, ରାଜା ଦଶରଥଙ୍କର ପୁତ୍ର ଭାବରେ ଜନ୍ମ ନେବେ ଏବଂ ତାଙ୍କର ଆଉ ତିନି ଭ୍ରାତା ମଧ୍ୟ ହେବେ। ରାଜା ଦଶରଥଙ୍କର ତିନି ରାଣୀଙ୍କର ଚାରି ପୁତ୍ର ହେବେ ଏବଂ ପିତୃସତ୍ୟ ପାଳନ କରିବାକୁ ବନବାସ କରିବେ ଆଉ ଅହଙ୍କାରୀ ରାବଣକୁ ନିଧନ କରିବେ। ତେଣୁ ସେ ପ୍ରଭୁ, ଏଇ ଯେଉଁ ପ୍ରଭୁ ବିଷ୍ଣୁଙ୍କୁ ଆପଣ ଆରାଧନା କରୁଛନ୍ତି, ତାଙ୍କୁ ଦର୍ଶନ କରି ଯାଉଛନ୍ତି, ସେଇ ରାମ ରୂପରେ ଜନ୍ମ ନେବେ ଆଜିଠୁ 60 ଦିବ୍ୟ ବର୍ଷ ପରେ। ଏବଂ ରାମ ନାମକୁ ର ଏତେ ମହିମା, ରାମ ନାମର ଏତେ କରାମତି, ଏତେ ମହିମା, ଏତେ ଶକ୍ତି, ସଂସାରରେ ଯେତେ ପାପୀ ଅଛନ୍ତି, ଯେତେ ଅତି ପାପିଷ୍ଠ ଲୋକ ଅଛନ୍ତି, ସେମାନେ ଯଦି ରାମ ନାମକୁ ନିଅନ୍ତି ତରିଯିବେ। ଯେତେ ନିକୃଷ୍ଟ ଧରଣର ପାପୀ ଅଛନ୍ତି, ଯେତେ ମହାପାପୀ ସଂସାରରେ ଅଛନ୍ତି, ରାମ ନାମକୁ ଭଜନ କରିବା କ୍ଷଣି ତାଙ୍କର ପାପ ବିମୋଚନ ହେଇଯିବ। ଆଚ୍ଛା, ପାପୀର ସଂଜ୍ଞା ତ ଦେଇଦେଲେ, ମହାପାପୀ କଥା କହିଲେ। ମହାପାପୀ ପାଇବୁ କୋଉଠୁ? ନା ତମେ ଯାଅ, ଦେଖିବ ମହାପାପୀର ସନ୍ଧାନ ପାଇବ। ମହାପାପୀ କିଏ, ମହାପାପୀ କେମିତି ଜାଣିବା, ସେ ବିଷୟରେ ପ୍ରଶ୍ନ ଯେତେବେଳେ ପଚାରିଛନ୍ତି ବ୍ରହ୍ମା ଏବଂ ନାରଦ ମହେଶ୍ୱରଙ୍କୁ, ଶିବଙ୍କୁ, ଶିବ କହିଛନ୍ତି ତମେ ଯାଅ ମୃତ୍ୟୁ ଲୋକକୁ ଯାଅ, ମର୍ତ୍ତ୍ୟ ଲୋକକୁ ଯାଅ, ମୃତ୍ୟୁ ଲୋକକୁ ଯାଅ ଏବଂ ମୃତ୍ୟୁ ଲୋକରେ ପହଞ୍ଚିବ। ଚ୍ୟବନ ଋଷିଙ୍କର ଆଶ୍ରମ ପରେ ପହଞ୍ଚିବ। ଚ୍ୟବନ ଋଷିଙ୍କର ଯିଏ ପୁତ୍ର ରତ୍ନାକର, ତାକୁ ଭେଟିବ। ସେ କେମିତି ପାପ କରିଛି, କେମିତି ଧରଣର ପାପୀ, ତମେ ସେଠି ଦେଖିବ। ସେଠୁ ଫେରିଛନ୍ତି କିଏ? ବ୍ରହ୍ମା ଏବଂ ନାରଦ ଫେରିଛନ୍ତି। ଚ୍ୟବନ ମର୍ତ୍ତ୍ୟ ଲୋକକୁ ଆସିଛନ୍ତି, ମୃତ୍ୟୁ ଲୋକକୁ ଆସିଛନ୍ତି, ଆମ ପୃଥିବୀ ଲୋକକୁ ଆସିଛନ୍ତି ଏବଂ ସେଠି ଚ୍ୟବନ ଋଷିଙ୍କର ଆଶ୍ରମକୁ ଯାଇଛନ୍ତି। ଚ୍ୟବନ ଋଷିଙ୍କର ଆଶ୍ରମରେ ପହଞ୍ଚି ଆଶ୍ରମରେ କାହାକୁ ପାଇନାହାନ୍ତି। ଆଶ୍ରମର କିଛି ଦୂର ଗଲାବେଳେ ବାଟରେ ଜଣେ ଡକାୟତ ଦସ୍ୟୁ ଗଛ ଉପରେ ଚଢ଼ିଥିଲା। ସିଏ ଡେଇଁଛି ତାଙ୍କ ଉପରକୁ, ବାଟ ଉଗାଳିଛି, ଗଛ ଉପରୁ ଡେଇଁ ବାଟ ଉଗାଳିଛି। ହାତରେ ଧରିଛି ଗୋଟେ ଲୌହ ଯଷ୍ଟି, ଲୁହାର ବାଡ଼ି ଗୋଟା ଧରିଛି ଏବଂ ତାଙ୍କୁ ବାଟ ଉଗାଳିଛି ନାରଦଙ୍କୁ, ବ୍ରହ୍ମାଙ୍କୁ। ତମେ କୁଆଡ଼େ ଯାଉଛ ବାବାଜୀ ଲୋକ? ତମେ ଆଜି ରୁହ, ତମ ଝୁଲାରେ କ'ଣ ଅଛି ମୋତେ ଦିଅ, ମୁଁ ତମକୁ ମାରିବି। ଜାଣିଗଲେ ନାରଦ ଏବଂ ବ୍ରହ୍ମା, ଜାଣିଗଲେ ଏ କିଏ। ତେଣୁ ତାଙ୍କୁ ବୁଝେଇଛନ୍ତି, ଆରେ ବାବା, ତୁ କାହିଁ ଆମକୁ ମାରିବୁ? ଆମେ ତ ବ୍ରହ୍ମଚାରୀ ଲୋକ, ତୁ ଆମକୁ ମାରିବୁ କାହିଁ? ନା ନା, ସେ କଥା କୁହ ନା, ମୁଁ ତମ ଭଳିଆ ବ୍ରହ୍ମଚାରୀ ଅନେକ ମାରିଛି। ଏ ରତ୍ନାକର କହୁଛି। ଦେଖନ୍ତୁ, ଚ୍ୟବନ ଋଷିଙ୍କର ପୁତ୍ର କିନ୍ତୁ ସଂସାର ମୋହରେ ପଡ଼ି କେମିତି ପାପୀ, କେମିତି ପାପ କରୁଛି। ମୁଁ ତମ ପରିକା ଅନେକ ସନ୍ନ୍ୟାସୀ, ଅନେକ ବାବାଜୀ, ଅନେକ ବ୍ରହ୍ମଚାରୀଙ୍କି ମାରିକିରି ମୋର ଧନରତ୍ନ ଲୁଣ୍ଠନ କରିଛି, ତମଠୁ ମଧ୍ୟ ନେବି, ଆଜି ତମକୁ ମାରିବି କହି ସେ ଯେଉଁ ଲୌହ ଯଷ୍ଟି ଲଗେଇଥିଲା ତାଙ୍କର ଅଣ୍ଟାରେ ପ୍ରହାର କରିବାକୁ ଉଦ୍ୟତ ହେଇଛି। ପ୍ରହାର ମଧ୍ୟ କରିଛି, କିନ୍ତୁ ଯୋଗ ବଳରେ ବ୍ରହ୍ମାଙ୍କ ଠେଇଁ, ନାରଦଙ୍କ ଠେଇଁ ପାହାର ବାଜିନି, ପାହାର ବାଜିନି। କିନ୍ତୁ ରତ୍ନାକର ବାଡ଼େଇଛି। ରତ୍ନାକର ଭାବିଲେ ମୁଁ ବାଡ଼େଇଛି, କିନ୍ତୁ ପାହାର ବାଜିନି ତାଙ୍କ ଠେଇଁ। ଯୋଗ ବଳରେ ସେ ଅନ୍ତର୍ଧ୍ୟାନ ହେଇଛନ୍ତି। ପୁଣି ଆସିଛନ୍ତି, ତାକୁ ବୁଝେଇଛନ୍ତି ପୁଣି, ଆରେ ବାବା, ତୁ କାହିଁକି ପାପ କରୁଛୁ? ନା, ସେ ପାପ ପୁଣ୍ୟର ସଂଜ୍ଞା ମୋତେ ବୁଝାନା। ମୋର ପରିବାର ପ୍ରତିପୋଷଣ ପାଇଁ ଅର୍ଥର ଆବଶ୍ୟକ ଅଛି, ଧନର ଆବଶ୍ୟକ ଅଛି, ମୋ ପିଲାମାନଙ୍କ ବଞ୍ଚିବା ବଢ଼ିବା ଲାଗି, ତେଣୁ ମୁଁ ଏ କାମ କରୁଛି, କରିବି। ତାକୁ ନାରଦ ବୁଝିଛନ୍ତି, ଆରେ ବାବା ଦେଖେ, ଯଦି 100ଟା ଗାଈକି ମରାଯିବ, ତାର ଯେତିକି ପାପ, ଗୋଟିଏ ସ୍ତ୍ରୀ ବଧ କଲେ ସେତିକି ପାପ ଲାଗିବ। 100ଟା ସ୍ତ୍ରୀ କି ମାରିଲେ ଯେତିକି ପାପ, ଗୋଟିଏ ବ୍ରାହ୍ମଣକୁ ବଧ କଲେ ସେତିକି ପାପ ଲାଗିବ। 100ଟା ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଗୋଟେ ବ୍ରହ୍ମଚାରୀକି ମାରିଲେ ସେତିକି ପାପ ଲାଗିବ। ଦେଖ ବାବା, ଆମେ ଦି ଜଣ ବ୍ରହ୍ମଚାରୀ, ତେଣୁ ଆମକୁ ତୁ ମାରିବାର ପ୍ରୟାସ କରନା, ତୁ ଏତେ ଅତ୍ୟନ୍ତ ପାପରେ ତୁ ଭାଗି ହନା। ରତ୍ନାକର କିଛି ଶୁଣିନି। ମୁଁ ତମକୁ ମାରିବି, ତମ ପାଖରେ ଥିବା ଧନରତ୍ନ ଲୁଣ୍ଠନ କରିକି ନେବି, ମୋ ପିଲାମାନେ ଚଳିବେ। ମୁଁ ସେଗୁଡ଼ା ତମ ପରିକା ଅନେକ ବାବାଜୀ ମାରିଛି, ଅନେକ ବ୍ରହ୍ମଚାରୀ ମୁଁ ମାରିଛି। ତା ଯୁକ୍ତିରେ ସିଏ ଅଟଳ। ତାପରେ ବ୍ରହ୍ମା ତାକୁ ବୁଝେଇଛନ୍ତି ରତ୍ନାକରକୁ, ଦେଖେ ବାବା, ତୁ ଯେଉଁ ପାପ କରୁଛୁ, ତୋର ପରିବାର ପ୍ରତିପୋଷଣ କରୁଛୁ, ତୋର ପରିବାର ଯିଏ ଆକୁ ଖାଉଛନ୍ତି, ତୋ ପାପରେ ଏମାନେ ସବୁ ଭାଗି ଅଛନ୍ତି ନା? ସେ କଥା ମୁଁ କହିପାରୁନି। ନା, ତୁ ଯା ପଚାରିକିରି ଆସିବୁ। ତୁ ଯେଉଁ ପାପ କରୁଛୁ, ତୁ ପାପ କରି ଯାହା ରୋଜଗାର କରୁଛୁ, ତାଙ୍କୁ ନେଇକି ପୋଷୁଛୁ, ପାଳୁଛୁ, ସେମାନେ ଖାଉଛନ୍ତି, ତୋର ପାପରେ ସେମାନେ ଭାଗି ହେବେ କି? ଏ କଥା ଯାଇ ତୁ ଘରେ ପଚାରିକିରି ଆ, ତୋ ପରିବାରକୁ ପଚାରିକି ଆ। ନା ନା, ମୋତେ ତମେ ଠକିବାକୁ କହିଛ, ମୁଁ ଯିବି ଘରକୁ ପଚାରିବାକୁ, ତମେ ଦି ଜଣ ପଳେଇବ। ନା ନାଇଁ, ଆମେ ସାଧୁ ଲୋକ, ଆମେ ବ୍ରହ୍ମଚାରୀ ଲୋକ, ଆମେ ତତେ କଥା ଦଉଛୁ, ଆମେ ଏଠି ଅଛୁ, ରହିବୁ। ତୁ ଏ କଥା ତୋ ଘରେ ପଚାରିକିରି ଆ, ତୁ ଯା, ତୋ ପରିବାରରେ ପଚାରିବୁ। ମୁଁ ଯାହା ଆଣୁଛି ପାପ କରି, ତମେ ସବୁ ଖାଉଛ, ପିଉଛ, ବଞ୍ଚିଛ, ବଢ଼ିଛ, ଏପର୍ଯ୍ୟନ୍ତ ରହିଛ, ଏ ଯେଉଁ ପାପର ଭାଗ ତମେ ନବ କି? ଏ କଥା ଯାଇ ରତ୍ନାକର ଆଙ୍କୁ ସନ୍ଦେହ କରିଛି, କାଳେ ପଳେଇବି ବୋଲିକିରି। ତଥାପି ବିଶ୍ୱାସ ଆସିଛି, ଭରସା ଆସିଛି। ଦେଖନ୍ତୁ, ସାଡ଼େ ବିଧିର ନିର୍ଦ୍ଦେଶ ଅଛି, ବିଧିର ନିର୍ଦ୍ଦେଶ ଅଛି, ରତ୍ନାକର ପରିବର୍ତ୍ତନ ହବ, ରତ୍ନାକର ଦସ୍ୟୁ ପରିବର୍ତ୍ତନ ହବ। ତେଣୁ ତା ହୃଦୟ ମଧ୍ୟ ଠାକୁର ବସିଛନ୍ତି। ତାକୁ ଘରକୁ ଯାଇଛି, ପଚାରିଛି, ସେମାନେ ସବୁ ମନା କରିଛନ୍ତି। ତମେ ସଂସାର କରିଥିଲ କାହିଁ? ତମେ ସଂସାର କଲ, ଆମେ ଆସିଲୁ ସଂସାରକୁ। ପୁଅ କହୁଛି, ସ୍ତ୍ରୀ କହୁଛି, ତମେ କାହିଁ ମୋତେ ବିବାହ ହେଲ, ମୋତେ ଆଣିଲ? ତେଣୁ ତମର ଦାୟିତ୍ୱ ହେଉଛି ଆମକୁ ପୋଷିବା, ଆମେ କାହିଁ ତମ ପାପର ଭାଗି ନେବୁ? ରୋକଟକ ପୁତ୍ର ଭାର୍ଯ୍ୟା କଥା ଶୁଣିଦେଲେ। ରତ୍ନାକରର ଭାବାନ୍ତର ସୃଷ୍ଟି ହେଲା, ମନରେ ଉଦ୍ବେଗ ସୃଷ୍ଟି ହେଲା। ଦେଖ, ମୋ ସ୍ତ୍ରୀ, ମୋ ପୁତ୍ର, ଏମାନଙ୍କୁ କେତେ ପାପ କରିଛି ମୁଁ, ଆଙ୍କୁ ପୋଷିଛି, ଏମାନେ ଆଜି ମୋ ପାପରେ ଭାଗି ନୁହନ୍ତି। ଥକ୍କା ମାରି ବସି ପଡ଼ିଲା ଏବଂ ଆସି ପହଞ୍ଚିଲା। ସାଧୁ ଜଣ ଅଛନ୍ତି, ବ୍ରହ୍ମା ଏବଂ ନାରଦ ଅଛନ୍ତି, ସେଠି ଅପେକ୍ଷା କରିଛନ୍ତି, ରତ୍ନାକର ଆସିବ, ଆମେ ତାକୁ ପରିବର୍ତ୍ତନର ବାଟ ଦେଖେଇବୁ, ରତ୍ନାକର ଆସିବ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ରତ୍ନାକର ଫେରିଛି ଏବଂ ଷଷ୍ଟାଙ୍ଗେ ପ୍ରଣିପାତ ହେଇଛି, ଗୋଡ଼ ଧରି ଲମ୍ବ ହିଁ ପଡ଼ିଯାଇଛି। ମହାଭାଗ, ମୋତେ ଆପଣମାନେ କ୍ଷମା କରନ୍ତୁ, ଉଦ୍ଧାର କରନ୍ତୁ, ମହାପାପୀ ମୁଁ ଯାହା କରିଛି ମୋ ପାପର ଅନ୍ତ ନାହିଁ, ମୁଁ କେମିତି ଉଦ୍ଧାର ପାଇବି ତାର ବାଟ କହିଦିଅନ୍ତୁ। ବ୍ରହ୍ମା କହିଛନ୍ତି, ଯା ଗାଧେଇକିରି ଆସିବୁ ଯା। ଇଏ ଯାଇଛି ହ୍ରଦକୁ ଯାଇଛି, ସରୋବରକୁ ଯାଇଛି ଗାଧେଇବାକୁ। ଏ ଯେଉଁ ମହାପାପ କରିଛି, ହ୍ରଦକୁ ଗଲାବେଳେ, ସରୋବରକୁ ଗଲାବେଳକୁ ସରୋବର ଶୁଖି ଯାଉଛି, ଶୁଖିଗଲା, ପାଣି ଶୁଖିଗଲା। ସେଠୁ ଫେରି ଆସିଲା। ଫେରି ଆସିଲା ପରେ ନାରଦ କହିଛନ୍ତି, ମହାପାପୀ, ତେଣୁ ଆପଣ ଏଇଠି ତାକୁ ସ୍ନାନ କରାନ୍ତୁ। କମଣ୍ଡଳରୁ ଅଭିମନ୍ତ୍ରିତ ଜଳରାଶିରେ ତାକୁ ସ୍ନାନ କରିଛନ୍ତି ଏବଂ ତାକୁ ବସେଇଛନ୍ତି। ବସ ଏବଂ ତୁ ରାମ ଶବ୍ଦ କହ। ରାମ ଶବ୍ଦ ତା ପାଟିରେ ପଶିନି। ବହୁତ ଚେଷ୍ଟା କରୁଛି, ନା ମୋ ପାଟିରେ ମୁଁ ତ କହିପାରୁନି ରାମ ଶବ୍ଦ। ତାପରେ ନାରଦ କହୁଛନ୍ତି, ଆଚ୍ଛା, ମଲା ଗଲା ଲୋକକୁ, ମଲା ଗଲା, ଯିଏ ମରିଗଲା ଆଉ ଯାଉଛି, ମଲା ପରେ ଯାଉଛି, ତାକୁ କ'ଣ କରନ୍ତି? ତାକୁ ମଡ଼ା କହନ୍ତି। ରତ୍ନାକର କହୁଛି ତାକୁ ମଡ଼ା କହନ୍ତି। ନା, ମଡ଼ା ନୁହଁ, ସେ ମଡ଼ାକୁ ତୁ ମରା କହ। ମଡ଼ା ମଡ଼ା ମରା ମରା ହେଲା। ମଡ଼ା ମଡ଼ା ମଡ଼ାରୁ ମଲା ଗଲା ଲୋକକୁ ମରା କହନ୍ତି, ମଡ଼ା। ରତ୍ନାକର କହିଲା ମଡ଼ା। ନାରଦ କହିଲେ, ତୁ ସେ ମଡ଼ାକୁ ମଡ଼ା ମଡ଼ା ମରା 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 ମରେ ପରିଣତ କର। ମଡ଼ାରୁ ମରା, ଏବଂ ମଡ଼ାରୁ ମରା ହେଲା ପର୍ଯ୍ୟନ୍ତ ତା ପାଟିରେ ଯେତେବେଳେ ମରା ପଶିଲା, ତାପରେ ତାକୁ କହିଲେ, ତୁ ବସିଥିବୁ ଏଇଠି, ଏଇ ମନ୍ତ୍ରକୁ ଜପ କରୁଥିବୁ ଆମେ ଆସିଲା ପର୍ଯ୍ୟନ୍ତ। ମଡ଼ାରୁ ମରା, ମରା ଶବ୍ଦ ପାଟିରେ ଯେତେବେଳେ ପଶିଲା, ତାକୁ ଛାଡ଼ିକିରି ବ୍ରହ୍ମା ଏବଂ ନାରଦ ସେଠାରୁ ଗଲେ ଏବଂ ରତ୍ନାକର ମହାପାପୀ ଦସ୍ୟୁ ରତ୍ନାକର ବସି ସେ ମରା ଶବ୍ଦକୁ ଘୋଷି ଚାଲିଲା, ଘୋଷି ଚାଲିଲା, ଘୋଷି ଚାଲିଲା। ଆଜି ଏଇଠି, ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଲୋଚନାକୁ ଆସିବା। ରହିଲି, ରାଧେ ରାଧେ।